ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଅବାଲ ଚ୍ୟାନେଲଟିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ନୁଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ କୋର୍ଟ ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ ଆବେଦନ କେବେ ଆରମ୍ଭ ହେବ ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ ଅଛି, ଦରମା ଆପଣଙ୍କର କେତେ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଅଫ୍ ଆଲର୍ଟ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ସାଙ୍ଗମାନେ, ନ୍ୟୁଜ୍ ଅଫ୍ ଆଲର୍ଟ ଚ୍ୟାନେଲ ତରଫରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି। ତା ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଜଏନ୍ କରନ୍ତୁ। ସବୁ ପ୍ରକାର ଅପଡ଼େଟ୍ ପାଇପାରିବେ, ସବୁ ଭ୍ୟାକେନ୍ସିର ଅପଡ଼େଟ୍ ପାଇପାରିବେ। ଏବଂ ଆପଣଙ୍କର ଯାହାର ଯେଉଁ ଭ୍ୟାକେନ୍ସିର PDF ଦରକାର, ଆପଣ କହିଲେ ମୁଁ ଗ୍ରୁପ୍ ଦ୍ୱାରା ମଧ୍ୟ ସେୟାର କରିଦେବି। ଚାଲନ୍ତୁ ଜାଣିବା ରିକ୍ରୁଟମେଣ୍ଟର ଡିଟେଲ୍ସ ବିଷୟରେ, ଚାଲନ୍ତୁ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଭ୍ୟାକେନ୍ସି ଡିଟେଲ୍ସ ଦେଇଦେଇଛି। ଟୋଟାଲି 11ଟି ପୋଷ୍ଟ ଆସିଅଛି। ଏଥିରେ ଜୁନିୟର କ୍ଲର୍କ ପାଇଁ ସାତୋଟି ପୋଷ୍ଟ ରହୁଛି, ଜୁନିୟର ଟାଇପିଷ୍ଟ ପାଇଁ ତିନୋଟି ପୋଷ୍ଟ ଅଛି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଗୋଟେ ପୋଷ୍ଟ ଆଭେଲେବୁଲ୍ ଅଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଡେଟ୍ କ'ଣ ଦେଇଛି ଦେଖିଦିଅନ୍ତୁ। ଡେଟ୍ ଆପଣଙ୍କର ଦେଇଛି, ଆପ୍ଲାଏ ଲାଷ୍ଟ ଡେଟ୍ ଦେଉଛି 24/8/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ ମୋଡ଼୍ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆଡ୍ରେସ୍ ଦେଇଦେଇଛି, Office of the District Judge, Nuapada। ଏଇ ଆଡ୍ରେସ୍ରେ ଆପଣମାନେ ଅଫଲାଇନ୍ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି କୌଣସି ପିଲାମାନଙ୍କୁ ବା କୌଣସି କାଟେଗୋରୀ ପିଲାମାନଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ଦେଇଛି ଦେଖିଦିଅନ୍ତୁ। ଏଜ୍ ଲିମିଟ୍ ଆପଣଙ୍କର ଦେଇଛି, 24/8/2023 ସୁଦ୍ଧା ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିଲେ ଆପ୍ଲାଏ କରିବେ ଏବଂ ମ୍ୟାକ୍ସିମମ୍ 38 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସ ମଧ୍ୟ ରହୁଛି। ଆପଣଙ୍କ କାଟାଗୋରୀ ଅନୁସାରେ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସ ମଧ୍ୟ ରହୁଛି। ମାନେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ଯେଉଁମାନେ ଜୁନିୟର କ୍ଲର୍କରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ବା +3 କମ୍ପ୍ଲିଟ୍ କରିଥିବେ ଏବଂ DCA ବା PGDCA computer course କରିଥିଲେ ସେଥିରେ ଆପ୍ଲାଏ କରିପାରିବେ ଜୁନିୟର କ୍ଲର୍କ ପାଇଁ। ଏବଂ ଜୁନିୟର ଟାଇପିଷ୍ଟ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏବଂ ତାଙ୍କର ଟାଇପିଂ ସ୍ପିଡ଼ ଭଲ ଥିବ, ସେ ପର୍ ମିନିଟ୍ କି 40ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର। ଇଂଲିଶ ଲାଙ୍ଗୁଏଜରେ 40ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର ପର୍ ମିନିଟ୍ରେ। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ତାଙ୍କର ରହୁଛି ଇଂଲିଶ ୱାର୍ଡ଼ ପର୍ ମିନିଟ୍ କି 40ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର ଏବଂ ସର୍ଟହ୍ୟାଣ୍ଡରେ 80ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର। ସାଲେରୀ କ'ଣ ରହୁଛି ଦେଖିଦିଅନ୍ତୁ। ସାଲେରୀ ରହୁଛି ଆପଣଙ୍କର, ଜୁନିୟର କ୍ଲର୍କ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ସାଲେରୀ ରହୁଛି 19,900ରୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଏବଂ ଜୁନିୟର ଟାଇପିଷ୍ଟ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ସାଲେରୀ ରହୁଛି 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ରହୁଛି ପର୍ ମନ୍ଥ। ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ସାଲେରୀ ରହୁଛି 25,500ରୁ 81,100 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିଦିଅନ୍ତୁ। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହୁଛି ରିଟିନ୍ ଏକ୍ଜାମ୍ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ରିଟିନ୍ ଏକ୍ଜାମ୍ରେ କ'ଣ କ'ଣ ରହୁଛି ଦେଖିଦିଅନ୍ତୁ। ସବଜେକ୍ଟ କ'ଣ ରହୁଛି ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଦେଇଛି କ'ଣ ଦେଖିଦିଅନ୍ତୁ। ପାଟର୍ନ କ'ଣ ଦେଇଛି। ପାର୍ଟ ୱାନ୍ରେ ହେବ ଆପଣଙ୍କର ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ। ଇଂଲିଶରେ 100 ମାର୍କ ପରୀକ୍ଷା ହେବ, 2 ଘଣ୍ଟା ସମୟ ମିଳିବ ଏବଂ ଆରିଥମେଟିକ୍ରେ 100 ମାର୍କ ପରୀକ୍ଷା ହେବ, ଘଣ୍ଟେ ସମୟ ମିଳିବ ଏବଂ ଜେନେରାଲ ନଲେଜରେ 100 ମାର୍କ ପରୀକ୍ଷା ହେବ, ଗୋଟେ ଘଣ୍ଟା ସମୟ ମିଳିବ। ପାର୍ଟ ଟୁରେ ରହୁଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ହେବ। ଏଥିରେ 100 ମାର୍କ ରହୁଛି, ଆପଣଙ୍କୁ ଘଣ୍ଟେ ସମୟ ମିଳିବ ଏବଂ ଭିଭା ଭଏସ୍ରେ ଆପଣଙ୍କୁ 45 ମାର୍କ ପରୀକ୍ଷା ହେବ। ଏବଂ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ଼୍ରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ରହୁଛି ପାଟର୍ନ କ'ଣ ରହୁଛି ଦେଖନ୍ତୁ। ପାର୍ଟ ୱାନ୍ରେ ଇଂଲିଶ ସବଜେକ୍ଟରେ 100 ମାର୍କ ରହିବ, 2 ଘଣ୍ଟା ସମୟ ମିଳିବ ଏବଂ ପାର୍ଟ ଟୁରେ ସର୍ଟହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ ରହିବ। ଏଇଟା ଖାଲି ଷ୍ଟେନୋଗ୍ରାଫର ପାଇଁ ରହୁଛି।
ସର୍ଟହ୍ୟାଣ୍ଡ ଏବଂ ଟାଇପିଂ ସ୍ପିଡ଼ ରହୁଛି ଆପଣଙ୍କର 50 ମାର୍କ ରହିବ, 15 ମିନିଟ୍ ସମୟ ମିଳିବ। ଏବଂ ଜୁନିୟର ଟାଇପିଷ୍ଟ ପାଇଁ ତାଙ୍କ ଟାଇପ୍ ରାଇଟିଂ ଟେଷ୍ଟ ରହୁଛି, 50 ମାର୍କ ରହିବ, 10 ମିନିଟ୍ ସମୟ ମିଳିବ। ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି, ପ୍ରାକ୍ଟିକାଲରେ 100 ମାର୍କ ରହୁଛି, ଆପଣଙ୍କୁ ଘଣ୍ଟେ ସମୟ ମିଳିବ ଏବଂ ଭିଭା ଭୋସରେ 35 ମାର୍କ ରହୁଛି। ଏଭଳି ଆପଣଙ୍କର ରହୁଛି ରିଟିନ୍ ଟେଷ୍ଟ ରହୁଛି, ରିଟିନ୍ ଟେଷ୍ଟ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ରହୁଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ସାଙ୍ଗମାନେ, ଏହା ଥିଲା ଏକ ନୂଆ ଜବ୍ ଅପଡ଼େଟ୍ ଥିଲା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ମୁଁ ରହୁଛି, ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ହଁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ହ୍ୱାଟ୍ସଆପ୍ ଲିଙ୍କଟା ଦେଇଦେବି, ଆପଣ ଜଏନ୍ କରନ୍ତୁ। ମୁଁ PDF ଲିଙ୍କଟା ବି ମଧ୍ୟ ସେଥିରେ ସେୟାର କରିଦେବି। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।